ଗୋଟେ ଦିନର କଥା, ବିଉଟିଆ ନାଁରେ ଗୋଟେ ସୁନ୍ଦର ଦେଶ ଥିଲା, ଯେଉଁଠି ପ୍ରତିଦିନ ସକାଳେ ଚକଚକ୍ ହେଇ ଖରା ଉଠୁଥିଲା ଆଉ ପକ୍ଷୀମାନେ ଗୀତ ଗାଉଥିଲେ। ସେଇ ଦେଶର ରାଜା ଗୋଟେ ଅଦ୍ଭୁତ ସମସ୍ୟାରେ ହଇରାଣ ହେଉଥିଲେ।
ମାଇ ଲର୍ଡ, ମୁଁ ରାଜ୍ୟର ସୁନାର ଖଣି ଦେଖିବାକୁ ଯାଉଛି। କଣ ଆପଣ ରାଜକୁମାରଙ୍କୁ ମୋ ସହିତ ପଠେଇ ପାରିବେ? ଅଧିକ ବୟସ ବଢିଯିବାରୁ ମୋ ସ୍ମରଣ ଶକ୍ତି ଟିକେ ଠିକ ରହୁନି, ମୋର କିଛି ମନେ ବି ରହୁନି। ରାଜକୁମାର ସାଙ୍ଗରେ ଥିଲେ ମତେ ଟିକେ ସୁବିଧା ହବ।
ନାଇଁ ମନ୍ତ୍ରୀ ମହାଶୟ, ରାଜକୁମାର ଏବେ ଯାଇପାରିବେନି। ସେ କିଛି ଦରକାରୀ କାମରେ ବ୍ୟସ୍ତ ଅଛନ୍ତି। ଆପଣ ଚାକରମାନଙ୍କ ଭିତରୁ କାହାକୁ ଗୋଟେ ସାଙ୍ଗରେ ନେଇଯାଆନ୍ତୁ।
ରାଜାଙ୍କ ପୁଅ ସେଣ୍ଟାର ଦିନରେ ମହଲ ବାହାରକୁ ବାହାରୁ ନଥିଲା, କାରଣ ସୂର୍ଯ୍ୟଙ୍କ କିରଣ ଆସିଲା ମାତ୍ରେ ସେ ମଣିଷଠୁ ଘୋଡ଼ାରେ ପରିବର୍ତ୍ତନ ହେଇଯାଉଥିଲା। ରାଜା ସେଣ୍ଡରର ଏହି ରହସ୍ୟ ସମସ୍ତଙ୍କଠୁ ଲୁଚେଇ ରଖିଥିଲେ। କେବଳ ରାଜାଙ୍କର ଜଣେ ବିଶ୍ୱସ୍ତ ଚାକର ଚିଲି, ଯିଏ ସବୁବେଳେ ସେଣ୍ଡରଙ୍କ ସହିତ ରହୁଥିଲା, ସେ ହିଁ ସେଣ୍ଡରର ଘୋଡ଼ା ହବାର ରହସ୍ୟ ଜାଣିଥିଲା। ରାଜାଙ୍କୁ ଡର ଥିଲା କି ଯଦି ସେଣ୍ଡରର ରହସ୍ୟ ଲୋକଙ୍କୁ ଜଣାପଡ଼ିଯିବ, ତାହେଲେ ସେଣ୍ଡର ରାଜ୍ୟର ଉତ୍ତରାଧିକାରୀ ହେଇପାରିବନି, ଆଉ ନା କେହି ରାଜକୁମାରୀ ସେଣ୍ଡରକୁ ବିବାହ କରିବ। ଅଧିକ କାମ ଦିନରେ ହେଉଥାଏ, ଆଉ ଦିନରେ ସେଣ୍ଡର ମଣିଷ ଶରୀରରେ ରହିପାରିବନି। ରାଜ୍ୟର ଲୋକମାନେ ତାକୁ ରାଜା ମାନିବାରେ ଅସ୍ୱୀକାର କରିପାରନ୍ତି। ସୂର୍ଯ୍ୟ ଅସ୍ତ ପରେ ଅନ୍ଧାର ହେବା ପରେ ହିଁ ସେଣ୍ଡର ମହଲରୁ ବାହାରକୁ ବାହାରୁଥିଲା। ସେଣ୍ଡରକୁ ରାତିର ଚନ୍ଦ୍ର ଆଲୁଅରେ ତାରାଙ୍କ ଟିମ୍ଟିମ୍ ହେଉଥିବା କିରଣରେ ନଦୀ କୂଳରେ ବୁଲିବା ପସନ୍ଦ ଥିଲା।
ଚିଲି, କାଳେ ମୁଁ ବି ସକାଳର ହସୁଥିବା ଫୁଲମାନଙ୍କୁ ଦେଖିପାରନ୍ତି, ଖରାରେ ଉଡ଼ୁଥିବା ପ୍ରଜାପତିମାନଙ୍କୁ ଦେଖିପାରନ୍ତି। ମୋ ଭାଗ୍ୟରେ କେବଳ ରାତିର ଝାଉଁଳି ଯାଇଥିବା ଫୁଲ ହିଁ ଅଛନ୍ତି। ଦିନବେଳେ ବାହାରକୁ ନ ଯାଇପାରୁଥିବା କାରଣରୁ ମୁଁ କାହା ସାଙ୍ଗରେ ଦେଖା ବି କରିପାରୁନି। ମୋ ଜୀବନରେ ପ୍ରେମ ନାହିଁ। କିଏ ମୋତେ ଭଲ ପାଇବ କହିଲ? ଲାଗୁଛି ଯେମିତି ଜୀବନ ସାରା ମୁଁ ଏକୁଟିଆ ପ୍ରେମ ବିନା ହିଁ ବଞ୍ଚିବାକୁ ହବ।
ନଦୀର ଆରପାରିରେ ପିଲାଣ୍ଡର ରାଜ୍ୟ ଥିଲା। ସେଠିକାର ରାଜକୁମାରୀ କ୍ୟାଥରିନ୍ ମଧ୍ୟ ରାତିରେ ନିଜ ସେବିକା ସହିତ ନଦୀ କୂଳକୁ ବୁଲିବାକୁ ଆସୁଥିଲେ।
ଦେଖିଲ ମାରିଆ, ଆଜି ରାତି କେତେ ସୁନ୍ଦର ହେଇଛି। ଆକାଶ ଏକଦମ ସଫା ଦେଖାଯାଉଛି। ଆଉ ସେଇଠିକି ଦେଖିଲ, ନଦୀରେ କେତେ ସୁନ୍ଦର ବତକମାନେ ପହଁରୁଛନ୍ତି।
କ୍ୟାଥରିନ୍ ବତକକୁ ଧରିବା ପାଇଁ ଯେତେବେଳେ ନଦୀରେ ପଶେ, ସେତେବେଳେ ଗୋଟେ କୁମ୍ଭୀର ଆସେ ଆଉ କ୍ୟାଥରିନ୍ର ପାଦ ଧରି ତାକୁ ଟାଣିବାକୁ ଲାଗେ। କ୍ୟାଥରିନ୍ ଚିତ୍କାର କରିବାକୁ ଲାଗେ,
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! କୁମ୍ଭୀର ମତେ ନଦୀ ଭିତରକୁ ଟାଣୁଛି, କେହି ମତେ ବଞ୍ଚାଅ!
ସେଣ୍ଡର ଯେତେବେଳେ ଚିତ୍କାର ଶୁଣେ, ସିଏ ସାଙ୍ଗେ ସାଙ୍ଗେ ନଦୀରେ ଡେଇଁ ପଡ଼େ ଆଉ କ୍ୟାଥରିନ୍କୁ କୁମ୍ଭୀର ମୁହଁରୁ ଛଡ଼େଇ ନଦୀ ବାହାରକୁ ନେଇ ଆସେ।
ଯଦି ତମେ ଆଜି ଆସିନଥାନ୍ତ, ତାହେଲେ ସେ କୁମ୍ଭୀର ମତେ ଖାଇ ଦେଇଥାନ୍ତା। କିଏ ତମେ?
ମୁଁ ବିଉଟିଆର ରାଜକୁମାର ସେଣ୍ଡର।
ସେଦିନ ପରଠୁ କ୍ୟାଥରିନ୍ ଆଉ ସେଣ୍ଡର ପ୍ରତିଦିନ ରାତିରେ ନଦୀ କୂଳରେ ଦେଖା କରିବାକୁ ଲାଗନ୍ତି। ତାଙ୍କ ଭିତରେ ପ୍ରଥମେ ବନ୍ଧୁତା ହୁଏ ଆଉ ଆଗକୁ ଯାଇ ସେ ପ୍ରେମରେ ପରିଣତ ହେଇଯାଏ।
ସତ ପ୍ରେମ ଆଉ ମିଛ ପ୍ରେମ ଭିତରେ ଫରକ କଣ?
ସତ୍ୟ ପ୍ରେମ ଆଉ ମିଛ ପ୍ରେମ ଏମିତି କିଛି ନଥାଏ। ଏକରେ ପ୍ରେମ ହୁଏ, ନହେଲେ ହୁଏନି।
ମାନେ?
ମାନେ ଏଇଆ ଯେ ମିଛ ପ୍ରେମକୁ ପ୍ରେମ କହିହେବନି।
ସେଣ୍ଡର କେତେ ଥର ଚେଷ୍ଟା କରିଛି ଯେ ସେ କ୍ୟାଥରିନ୍କୁ ନିଜ ଘୋଡ଼ା ହବାର ରହସ୍ୟ କହିଦବ, ହେଲେ ସେଣ୍ଡର ଏମିତି କରିପାରିନି। ତାକୁ ଏ କଥାର ଭୟ ଥିଲା ଯେ ତାର ରହସ୍ୟ ଜାଣିକି କ୍ୟାଥରିନ୍ ତାକୁ ଛାଡ଼ିକି ଚାଲିଯିବନି ତ। ଦୁଇଟି ରାଜ୍ୟର ସୀମା ଉପରେ ପ୍ରେମର ଶତ୍ରୁ ଲୁଲିଆ ଘୁରି ବୁଲୁଥିଲା। ଲୁଲିଆ ପାଖରେ ନିଜର ଶରୀର ନଥିଲା, ସିଏ ଘୃଣା ପ୍ରସାର କରୁଥିବା ଏକ ଆତ୍ମା ଥିଲା।
ମୁଁ ଥାଉ ଥାଉ ବିଉଟିଆ ରାଜ୍ୟରେ କେହି କାହାକୁ ପ୍ରେମ କରିପାରିବେନି। ସମସ୍ତଙ୍କୁ ଘୃଣାର ନିଆଁରେ ଜଳି ଛଟପଟ ହବାକୁ ପଡ଼ିବ। ବିଉଟିଆ ଉପରେ କେବଳ କେବଳ ଘୃଣାର ରାଜ୍ୟ ହବ। ରାଜକୁମାର ସେଣ୍ଡର କଣ ଭାବୁଛି ଯେ ତାର ରହସ୍ୟ କ୍ୟାଥରିନ୍କୁ ଜଣା ପଡ଼ିବନି ଆଉ କ୍ୟାଥରିନ୍ ସବୁବେଳେ ତାକୁ ପ୍ରେମ କରୁଥିବ? ନାଇଁ, ମୁଁ କ୍ୟାଥରିନ୍କୁ ସେଣ୍ଡର ରହସ୍ୟ କହିଦେବି। ସେତେବେଳେ ସେ ଦୁଇ ଜଣଙ୍କ ମଝିରେ ଘୃଣା ସୃଷ୍ଟି ହବ, ଆଉ ଘୃଣା ହିଁ ମୋତେ ଶକ୍ତି ଦିଏ।
ନାଲି ଗୋଲାପ ପ୍ରେମର ପ୍ରତୀକ ହେଇଥାଏ। ସେଇଟା ହିଁ ଥିଲା ଲୁଲିଆର ଦୁର୍ବଳତା। ଗୋଟେ ରାତିରେ କ୍ୟାଥରିନ୍ ଯେତେବେଳେ ନଦୀ କୂଳରେ ସେଣ୍ଡରକୁ ଅପେକ୍ଷା କରିଥିଲା, ସେତେବେଳେ ଲୁଲିଆର ଆତ୍ମା ଗୋଟେ କେଉଟର ଶରୀରରେ ପ୍ରବେଶ କରିଲା ଆଉ ସେଣ୍ଡରର ରହସ୍ୟ କହିବା ପାଇଁ କ୍ୟାଥରିନ୍ ଆଡ଼କୁ ବଢ଼ିବାକୁ ଲାଗିଲା।
ବାସ୍, ଆଜି ପରଠୁ ସେଣ୍ଡର ଆଉ କ୍ୟାଥରିନ୍ର ପ୍ରେମ ଲୀଳା ଶେଷ।
ରାଜକୁମାରଙ୍କର ସେବକ ଚିଲି ହଠାତ୍ କେଉଟ ପାଖକୁ ଯାଇ ପହଞ୍ଚିଗଲା।
ଏତେ ଶୀଘ୍ର ନୁହଁ ଲୁଲିଆ, ମୁଁ ଜାଣିଥିଲି କି ତୁମେ ରାଜକୁମାରୀଙ୍କ ପ୍ରେମ କାହାଣୀରେ ନିଶ୍ଚୟ ଗୋଡ଼ ପୁରେଇବ।
ଚିଲି କେଉଟର ଗଳା ଧରିଲା ଆଉ ତାକୁ ଗୋଲାପର ଫୁଲ ଶୁଙ୍ଘେଇ ଦେଲା।
ଗୋଲାପର ମହକ ଶୁଙ୍ଘିବା ପରେ ଲୁଲିଆ କେଉଟର ଶରୀରକୁ ଛାଡ଼ି ପଳେଇଗଲା। କିଛିଦିନ ପରେ ଲୁଲିଆ ଗୋଟେ କାଠ କଟାଳିର ଶରୀରରେ ପ୍ରବେଶ କଲା ଆଉ କ୍ୟାଥରିନ୍ ଆଡ଼କୁ ଯିବାକୁ ଲାଗିଲା। ଏଥର ଯେତେବେଳେ ଚିଲି ଲୁଲିଆକୁ ଧରିବାକୁ ପହଞ୍ଚିଲା ତ ଲୁଲିଆ ତାକୁ କୁରାଢ଼ି ମାରି ରକ୍ତାକ୍ତ କରିଦେଲା ଆଉ ନଦୀରେ ଉଠେଇ ପକେଇଦେଲା। କ୍ଷତାକ୍ତ ଚିଲିକୁ ଯେତେବେଳେ ହୋସ୍ ଆସିଲା, ସେ ଛୋଟେଇ ଛୋଟେଇ ଯେମିତି ଭାବରେ ସେଣ୍ଡର ପାଖରେ ମହଲରେ ପହଞ୍ଚିଲା।
ରାଜକୁମାର, ସେ ଦୁଷ୍ଟ ଲୁଲିଆ ରାଜକୁମାରୀ କ୍ୟାଥରିନଙ୍କ ପାଖକୁ ଯାଇଛି। ଏତେବେଳ ଯାଏ ସେ ଦୁଷ୍ଟ ରାଜକୁମାରୀଙ୍କୁ ଆପଣଙ୍କ ସବୁ ରହସ୍ୟ କହିସାରିଥିବ।
ତା ପରଠୁ ସେଣ୍ଡର ବହୁତ ଦିନ ଯାଏ ନଦୀ କୂଳକୁ ଆଉ ଗଲାନି। ସେ ଭାବିବାକୁ ଲାଗିଲା କ୍ୟାଥରିନ୍ ତା ଭଳି ଧୋକାବାଜକୁ ଆଉ ସ୍ୱୀକାର କରିବନି।
ମାରିଆ, କଣ ତମେ ବୁଝିକି ଆସିପାରିବ କି ରାଜକୁମାର ସେଣ୍ଡର ଆଜିକାଲି ନଦୀ କୂଳକୁ କାହିଁକି ଆସୁନାହାନ୍ତି?
ବିଉଟିଆ, ରାଜ୍ୟରେ ରାଜକୁମାରଙ୍କ ସହିତ ଦେଖା କରିବାର ଆଦେଶ କାହାରିକୁ ନାହିଁ।
ଗୋଟେ ରାତିରେ କ୍ୟାଥରିନ୍ ସେଣ୍ଡରର ପ୍ରହରୀମାନଙ୍କୁ ଚକମା ଦେଇ ନିଜେ ହିଁ ସେଣ୍ଡରର ରୁମ୍ରେ ଯାଇ ପହଞ୍ଚିଗଲା।
କବାଟ ଖୋଲ ସେଣ୍ଡର, ମୁଁ କ୍ୟାଥରିନ୍, ତମକୁ ଦେଖା କରିବାକୁ ଆସିଛି।
ଜାଣିଛି କ୍ୟାଥରିନ୍, ତମେ ମୋତେ କ'ଣ କହିବାକୁ ଆସିଛ। ଏଇଆ ନା ଯେ ସବୁକିଛି ତମକୁ ଲୁଚେଇଛି, ଆଉ ଏବେ ତ ତମେ ମୋତେ ଘୃଣା କରୁଥିବ ଆଉ ମୋତେ ଛାଡ଼ିକି ବି ଚାଲିଯିବ। କାଳେ ତମେ ମୋତେ ଛାଡ଼ିକି ଚାଲିଯିବ, ଏଇ ଭୟରେ ମୁଁ ତମକୁ ମୋ ବିଷୟରେ ସବୁକିଛି ଖୋଲିକି କହିପାରିଲିନି। ଚାଲିଯାଅ କ୍ୟାଥରିନ୍, ବୋଧେ ମୋ ଭାଗ୍ୟରେ ପ୍ରେମ ହିଁ ନାହିଁ।
ଯେମିତି ତମେ ଭାବୁଛ ସେମିତି କିଛି ନୁହଁ ସେଣ୍ଡର। କବାଟ ତ ଖୋଲ, ମୁଁ ତମକୁ କିଛି କହିବାକୁ ଆସିଛି।
ସେଣ୍ଡର କବାଟ ଖୋଲେ।
ଯେମିତି ତମେ ତମର ଗୋଟେ ରହସ୍ୟ ଲୁଚେଇଛ, ସେମିତି ମୁଁ ମଧ୍ୟ ମୋର ଗୋଟେ ରହସ୍ୟ ଲୁଚେଇଛି। ମୋର ମଧ୍ୟ ଏଇ ଡର ଥିଲା କି ମୋ ରହସ୍ୟ ଜାଣିକି ତମେ ମତେ ଛାଡ଼ିକି ଚାଲିଯିବନି ତ।
ତମର କ'ଣ ରହସ୍ୟ ଅଛି?
ମୁଁ ସୂର୍ଯ୍ୟ କିରଣରେ ବାହାରକୁ ବାହାରି ପାରିବିନି, କାରଣ ଦିନବେଳା ମୁଁ ଗୋଟେ ପୋନି ବନିଯାଏ।
ପୋନି ମାନେ ଉଡୁଥିବା ଘୋଡ଼ି?
ହଁ।
ତାହେଲେ ତ ଆମ ଦି ଜଣଙ୍କ ଯୋଡ଼ି ଜମିଯିବ।
ଏମିତି ଭାବରେ ସେଣ୍ଡର ଆଉ କ୍ୟାଥରିନ୍ ସବୁଦିନ ପାଇଁ ଏକାଠି ହେଇଗଲେ। ସେମାନେ ବିବାହ କରିଲେ। ତାଙ୍କର ଯେଉଁ ସନ୍ତାନ ପ୍ରାପ୍ତ ହେଲା, ସିଏ ସୂର୍ଯ୍ୟ କିରଣରେ ନା ଘୋଡ଼ା ହେଉଥିଲା ନା ପୋନି। ସିଏ ବାକି ଲୋକମାନଙ୍କ ଭଳି ସାଧାରଣ ଥିଲା। ଏମିତି ଭାବରେ ରାଜାକୁ ନିଜର ଉତ୍ତରାଧିକାରୀ ମଧ୍ୟ ମିଳିଗଲା।
ରାମଗଡ଼ର ରାଜା ରତନ ସିଂ ନିଜର କୃପଣତା ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କର ଦରବାରରେ ଜଣେ ସଚ୍ଚୋଟ ମୁନ୍ସି ଥିଲେ। ତାଙ୍କ ନାମ ମହେଶ। ମହେଶ କୌଣସି ଜିନିଷର ଠିକ୍ ଦାମ ହିଁ କହୁଥିଲେ।
କୁହ ମହେଶ, ଏଇ ସବୁ କପଡ଼ାର କେତେ ମୂଲ୍ୟ ହବ?
ଆଜ୍ଞା ମହାରାଜ। ବେପାରୀ ବାବୁ, ଏ କପଡ଼ା ବୁଣିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା?
ଆଜ୍ଞା, ପାଖାପାଖି 6 ମାସ ଲାଗିଲା।
ଠିକ ଅଛି, ଠିକ ଅଛି ବେପାରୀ ବାବୁ। ମହାରାଜ, ଏଇ ଦୁଇଟି କପଡ଼ାର ମୂଲ୍ୟ 100ଟି ମୁଦ୍ରା ଓ 5 ବସ୍ତା ଧାନ।
ଆରେ, ଇଏ ମହେଶ ତ ମତେ ଭିକାରୀ କରିକି ହିଁ ଛାଡ଼ିବ।
ରାଜା ରତନ ସିଂ ଚିନ୍ତାରେ ପଡ଼ିଗଲେ ଆଉ ପୁଣି ମହେଶକୁ ସେ ନିଜ ପାଖକୁ ଇଶାରାରେ ଡାକିଲେ।
ମହେଶ, ତମକୁ କ'ଣ ଲାଗୁନି କି ତମେ ଅଧିକ ଦାମ କହୁଛ? ତମେ ଯଦି ଏପରି ଭାବରେ ଦାମ ବଢ଼େଇ ଚାଲିବ, ତାହେଲେ ଆମର ଭଣ୍ଡାର ଘର ତ ଖାଲି ହେଇଯିବ।
ନାଇଁ ମହାରାଜ, ମୁଁ ତ ତାଙ୍କର ପାରିଶ୍ରମିକ ଠାରୁ କମ୍ ଦାମ କହିଛି।
ରାଜା ରତନ ସିଂ ମହେଶ କହିଥିବା ଦାମରେ ଖୁସି ନଥିଲେ। ତଥାପି
ଠିକ ଅଛି, ଏଇ ବେପାରୀକୁ 100ଟି ମୁଦ୍ରା ଆଉ 5 ବସ୍ତା ଧାନ ଦେଇ ଦିଆଯାଉ।
ଧନ୍ୟବାଦ ମହାରାଜ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବେପାରୀ ମହେଶର ନିର୍ଣ୍ଣୟରେ ଖୁସି ଖୁସି ଦରବାରରୁ ଚାଲିଗଲା। କିନ୍ତୁ ରାଜା ରତନ ସିଂ ଦୁଃଖୀ ହେଇଗଲେ। ରାଜା ରତନ ସିଂଙ୍କର ମନ୍ତ୍ରୀ ଭୀମସେନ ଖାଲି ନିଜର ତେଲେଇବା ଗୁଣ ପାଇଁ ପ୍ରସିଦ୍ଧ ଥିଲେ। ଦିନେ ରାଜା ରତନ ସିଂ ଆଉ ମନ୍ତ୍ରୀ ଭୀମସେନ ଦୁହେଁ ବଗିଚାରେ ବୁଲୁଥିଲେ।
ଭୀମସେନ, ତମକୁ କ'ଣ ଲାଗୁଛି, ସେଇ କପଡ଼ାର ମୂଲ୍ୟ 100 ମୁଦ୍ରା ଆଉ 5 ବସ୍ତା ଧାନ ହବା ଦରକାର? ଏଇଟା କ'ଣ ଠିକ ମୂଲ୍ୟ ଥିଲା?
ଛୋଟ ମୁହଁରେ ବଡ଼ କଥା ମହାରାଜ। ମତେ ତ ଲାଗୁଛି କି ଏ ବହୁତ ଅଧିକା ହେଇଗଲା।
ମତେ ମଧ୍ୟ ସେଇଭଳିଆ ଲାଗୁଛି।
ମହାରାଜ, ମତେ ମହେଶ ବାବୁଙ୍କର ସବୁତକ ମୂଲ୍ୟ ଦରଦାମ ଠାରୁ ଅଧିକା ଲାଗୁଛି। ସେ ବହୁତ ଭଲ ଲୋକ, ସେଥିପାଇଁ ସବୁବେଳେ ଲୋକମାନଙ୍କର ଭଲ କରିବାକୁ ଯାଇ ଆମ ରାଜକୋଷକୁ ଖାଲି କରିବାରେ ଲାଗିଛନ୍ତି, ବୁଝିଲେ? ମହାରାଜ, ଆପଣଙ୍କର ଯଦି ଆଜ୍ଞା ହୁଏ ତେବେ ମୁଁ ଏକ ଉପଦେଶ ଦେବି।
ହଁ, କୁହ।
ମତେ ଲାଗୁଛି କି ଆପଣଙ୍କୁ ମନୁଷ୍ୟର ସ୍ଥାନରେ ଅନ୍ୟ କାହାକୁ ନିଯୁକ୍ତି କରିବାକୁ ପଡ଼ିବ। ମହାରାଜ, ଏହା ଖାଲି ମୋର ଉପଦେଶ ଅଟେ, ଆଉ ବାକି କଥା ଆପଣଙ୍କ ଉପରେ।
ମୁଁ ତମ କଥାରେ ସହମତ ହେଲି, କିନ୍ତୁ ମହେଶ ଠାରୁ ଭଲ ଅନ୍ୟ ଏକ ମୁନ୍ସି ମୋ ନଜରରେ ତ ସେମିତି କେହି ନାହାନ୍ତି।
ଛୋଟ ମୁହଁ ବଡ଼ କଥା ମହାରାଜ, ମୋ ନଜରରେ ସେମିତି ଜଣେ ବ୍ୟକ୍ତି ଅଛି।
କିଏ ସେ?
ମୋର ପୁତ୍ର ଦିଗ୍ବିଜୟ ସେନ। ସେ ଜିନିଷର ଦରଦାମ ନିର୍ଣ୍ଣୟ କରିବା ବହୁତ ଭଲରେ ଜାଣିଛି। ସେ ଆପଣଙ୍କ କାମ ଭଲରେ ତୁଲେଇ ପାରିବ।
ଠିକ ଅଛି, କାଲି ତାକୁ ରାଜଦରବାରକୁ ଡକାଅ।
ତା ପରଦିନ ରାଜଦରବାରରେ ରାଜା ରତନ ସିଂ ଘୋଷଣା କଲେ ଯେ,
ମୁଁ ଏହା ଘୋଷଣା କରୁଛି ଯେ ଆଜିଠାରୁ ଦିଗ୍ବିଜୟ ସେନ ଆମର ନୂଆ ମୁନ୍ସି ହେଲେ।
ଦିଗ୍ବିଜୟ ନିଜର ପିତାଙ୍କ ପରି ତେଲେଇବା ଗୁଣରେ ମାହିର ଥିଲେ। ସେ ରାଜା ରତନ ସିଂଙ୍କୁ ସେହି ଦାମ କହିଲେ ଯାହା ରାଜାଙ୍କୁ ଶୁଣିବାକୁ ଭଲ ଲାଗେ।
କୁହ ଦିଗ୍ବିଜୟ, ଏଇ ହୀରା ମୁଦିର ମୂଲ୍ୟ କେତେ ହେବା ଦରକାର?
ମହାରାଜ, ଏ ହୀରା ମୁଦିର ଦାମ 20ଟି ମୁଦ୍ରା ଆଉ ଗୋଟେ ବସ୍ତା ଧାନ।
ଏଇ ବେପାରୀକୁ 20ଟି ମୁଦ୍ରା ଆଉ ଏକ ବସ୍ତା ଧାନ ଦିଆଯାଉ।
ଦିଗ୍ବିଜୟର ମୂଲ୍ୟ ଶୁଣି ରତନ ସିଂ ବହୁତ ଖୁସି ଥିଲେ। ଗୋଟେ ଦିନର କଥା, ଏକ ଘୋଡ଼ା ବେପାରୀ ଦରବାରକୁ ଆସିଲା।
ମହାରାଜ, ମୁଁ ଜଣେ ଘୋଡ଼ା ବେପାରୀ, ଆଉ ମୋ ପାଖରେ ଏଇଭଳି ଅଲଗା ଅଲଗା 100ଟି ଘୋଡ଼ା ଅଛି। ମୁଁ ଆପଣଙ୍କୁ ବିକ୍ରି କରିବାକୁ ଚାହୁଁଛି। କଣ ଆପଣ ଏ ଘୋଡ଼ାକୁ କିଣିବେ?
ଦିଗ୍ବିଜୟ, ତମ ହିସାବରେ ଏଇ ଘୋଡ଼ାମାନଙ୍କର କେତେ ମୂଲ୍ୟ ହେବା ଦରକାର?
ଏମିତିରେ ଘୋଡ଼ା ତ ବହୁତ ଭଲ ଅଛନ୍ତି, କିନ୍ତୁ ଏମିତିରେ ଆମ ରାଜ୍ୟରେ ବହୁତ ଘୋଡ଼ା ଅଛନ୍ତି। ଯଦି ଆମେ ଏମାନଙ୍କୁ କିଣିବା, ତେବେ 100ଟି ଘୋଡ଼ାର ମୂଲ୍ୟ 100 ଧାନ ବସ୍ତା ହବ।
ଠିକ ଅଛି, ଏଇ ବେପାରୀକୁ 100 ବସ୍ତା ଧାନ ଦିଆଯାଉ।
ବେପାରୀର ବହୁତ ଅଧିକ କ୍ଷତି ହେଇଗଲା ଆଉ ସେ ମନ ଦୁଃଖରେ ମହେଶ ପାଖକୁ ଗଲା।
ତମେ ଗୋଟେ କାମ କର, ଦିଗ୍ବିଜୟକୁ କାଲି ମୂଲ୍ୟବାନ ଜିନିଷଟେ ଉପହାର ଦିଅ, ଆଉ କାଲି ପୁଣି ଥରେ ଦରବାରକୁ ଯାଅ ଏବଂ ମହାରାଜାଙ୍କୁ କୁହ ଯେ ତମେ ଏତେ ଦୂର ନିଜ ଦେଶ ପର୍ଯ୍ୟନ୍ତ ଧାନ ବସ୍ତାକୁ ନେଇ ଯାଇପାରିବ ନାହିଁ। ସେ ତମକୁ ଧାନ ବସ୍ତା ବଦଳରେ ଆଉ କିଛି ଦିଅନ୍ତୁ।
ଠିକ ଅଛି ଆଜ୍ଞା।
ଘୋଡ଼ା ବେପାରୀ ଦିଗ୍ବିଜୟକୁ ଗୋଟିଏ ମାଣିକ ମୁଦି ଉପହାର ରୂପେ ଦେଲା। ମୁଦି ଦେଖି ଦିଗ୍ବିଜୟ ବହୁତ ଖୁସି ହେଇଗଲା। ତା ପରଦିନ ଘୋଡ଼ା ବେପାରୀ ପୁଣି ଥରେ ରାଜଦରବାରକୁ ଆସିଲା।
ମହାରାଜ, ମୁଁ ଦୂର ଦେଶରୁ ଆସିଛି। ମୋର ଆପଣଙ୍କୁ ଏହା ଅନୁରୋଧ ଯେ ମୋତେ ଧାନ ବସ୍ତା ବଦଳରେ ଆଉ କିଛି ମୂଲ୍ୟ ଦେଇ ଦିଅନ୍ତୁ, କାହିଁକି ନା ମୁଁ ଏତେ ଦୂର ଏତେ ସବୁ ବସ୍ତା ନେଇଯାଇପାରିବି ନାହିଁ। ମହାରାଜ, ଆପଣଙ୍କର ବହୁତ କୃପା ହବ ଯଦି ଆପଣ ଆଉ କିଛି ମୋତେ ମୂଲ୍ୟ ଦେବେ।
ଠିକ ଅଛି ଦିଗ୍ବିଜୟ, ଏଇ ଘୋଡ଼ାମାନଙ୍କ ପାଇଁ ଆଉ କିଛି ମୂଲ୍ୟ କୁହ।
ଦିଗ୍ବିଜୟ କିଛି କହି ଆସୁଥିଲା, କିନ୍ତୁ ତାକୁ ବେପାରୀର ଉପହାର ମନେ ପଡ଼ିଗଲା।
ତେବେ 100ଟି ବଳୁଆ ଘୋଡ଼ାର ମୂଲ୍ୟ ହବ 1000ଟି ସୁନାର ମୁଦ୍ରା।
କଣ?
ଦରବାରରେ ଏହା ଶୁଣି ସବୁ ଲୋକମାନେ କାନରେ କୁହାକୁହି ହେଲେ।
କାଲି ତ ଇଏ ଘୋଡ଼ାକୁ ସାଧାରଣ ବୋଲି କହୁଥିଲା, ଆଉ ଆଜି ବଳୁଆ ବୋଲି କହୁଛି।
କାଲି ଇଏ କହୁଥିଲା 100ଟି ଧାନ ବସ୍ତା, ଆଉ ଆଜି 1000 ସୁନା ମୁଦ୍ରା।
ମହାରାଜ ଗୋଟେ ଭୁଲ ମଣିଷକୁ ମୁନିସି କରିଦେଇଛନ୍ତି।
ଦରବାରରେ ଥିବା ଲୋକମାନଙ୍କ ପାଖରୁ ଏଇ କଥା ଶୁଣି ରାଜା ରତନ ସିଂ ନିଜର ବୋକାମି ପାଇଁ ଲଜ୍ଜିତ ହେଲେ। ସେ ଆଉ ଗୋଟେ ଘୋଷଣା ମଧ୍ୟ କଲେ।
ଯେହେତୁ ଦିଗ୍ବିଜୟ ସେନ ଠିକ ମୂଲ୍ୟ ନିର୍ଣ୍ଣୟ କରିପାରୁନାହାନ୍ତି, ସେଥିପାଇଁ ମୁଁ ମହେଶ ରାଠୋରଙ୍କୁ ପୁନଶ୍ଚ ମୁନ୍ସି ପଦରେ ନିଯୁକ୍ତି ଦଉଛି।
ଆଉ ପୁଣି ଥରେ ମହେଶ ରାଠୋର ଦରବାରକୁ ଆସିଲେ।
ମହେଶ, ତମ ହିସାବରେ ଏଇ 100ଟି ଘୋଡ଼ାର ମୂଲ୍ୟ କଣ ହବା ଦରକାର?
ମହାରାଜ, ଘୋଡ଼ାମାନେ ତ ବହୁତ ଫୁର୍ତ୍ତିଲା ଅଛନ୍ତି। ଏମାନେ ସୈନ୍ୟମାନଙ୍କ ପାଇଁ ଏକଦମ ଠିକ।
ସେଥିପାଇଁ ଏମାନଙ୍କର ମୂଲ୍ୟ ହେଲା 5ଟି ମୁଦ୍ରା ପ୍ରତ୍ୟେକ ଘୋଡ଼ାକୁ, ଅର୍ଥାତ୍ 500ଟି ମୁଦ୍ରା।
ଏଇ ଘୋଡ଼ା ବେପାରୀ ଜଣକୁ 500ଟି ମୁଦ୍ରା ଦେଇ ଦିଆଯାଉ।
ଧନ୍ୟବାଦ ମହାରାଜ। ଧନ୍ୟବାଦ ମହେଶ ବାବୁ।
ମୁନ୍ସି ମହେଶର ସଚ୍ଚୋଟତାରେ ଘୋଡ଼ାର ବେପାରୀ ଆଉ ପ୍ରଜା ସମସ୍ତେ ଖୁସି ଥିଲେ। ଏ କାହାଣୀ ଆମକୁ ଏଇଆ ଶିଖଉଛି ଯେ କି ରାଜାକୁ ଚୁଗୁଲିଆଙ୍କ କଥା ନ ଶୁଣି ନିଜର ଆଉ ନିଜ ରାଜ୍ୟର ହିତ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ନିଯୁକ୍ତି କରିବା ଦରକାର।